ଘର ଚଲାସି।
ଚକା ଫିଟିଂ କରି ଘର ଚଲାସୁ।
ତୋର ମୁଇଁ କରସି।
ଘର ଭରି ଚଲାବୁନ।
ଆଗୋ।
ସ୍କୁଲ ପତର ଭରି ମାନେ ଚଲାବୁ କାମ ଦେବା।
ହଏ, ଖାଞ୍ଜରେ କନା ଗୋ।
ତୋର ନା ମୋର କାମ ନା ତୋର ଭଲ ଲାଗେ ବେଡ଼ି।
ଏ କା ମୋଟା ହାନି ଲାଗଲା।
ତୋର ଟିକେ ଭଲ ନାଇଁ ଲାଗେ ମତେ ଟିକେ।
ନା ରେ ବହୁ, ଏ ତୁମନେ ପରେ କାମ ଅଛେ।
ଓ। ମା ମନେ କାଁ କାମ ଅଛି?
କେ ଜାନେ ଟିକେ ବରା ହଉଛେ।
ଆଗୋ ଏ ମା ତମେ ଟିକେ କାହିଁ ଆଇଥିଲ, କାଣା କଲ?
ଆ। ଆମେ ଭଗବାନ ପୂଜା କରି ଆସିଥିଲୁ।
ଭଗବାନ ପୂଜା କରିଥିଲ?
ହଁ।
ଭଗବାନ ଶୁଣିଲେ ଭାରି।
ନା ଶୁଣିଲେ ଗୋ।
ତାର ମୁଲମୁଲେ ନେ ହେନ୍ତା ଡାକଲେ ନାଇଁ ଶୁଣ।
ମୁଟେ ନେ। କେନ୍ତା ଡାକଲେ ଶୁନବେ?
ତମର ନାଁ ଗାଡ଼ିଆ କହିକରି ଯିବାର ପଡବା ବେଡ଼ି।
ଓ ନା ଗା।
ହଁ।
ଆମ ନାସିକି କହିଲେ ମନକେ ନାଇଁ ଗଲା।
ନାଇଁ ଚଲା।
ଆ।
ତମରଟା ଅରିଜିନାଲ କହିବାର ପଡବା।
ନନିଲୋ, ହେଲେ ମାମୁ ଘରକେ ନା କହିଦେମା। ନାଇଁ କା ନା କହିତି କାଁ କରସି ଯେ ଗୋ?
ଇଏ ବା କା କରସୁ ବସି ବେଡ଼ି?
ହଁ।
ଆରେ ପାଣି ଢରାସି ରେ ବେଡ଼ି।
ଆଗ ପାଣ୍ଡାରେ କାଣା ଆସି?
କାଣା ହେବା?
କାଣା ହେବା? ତତେ ତ ଜାଣିଛୁ ପିଲା ଛୁଆ ନାଇଁ ହେବା।
ନାଇଁ ହଉ।
ଇଥର ଦେଖବୁ ଘରକେ ଜନସାର ହେଇଯିବା।
ମା ଏନ୍ତା ତ ନଛେ।
ପୁରା ପାଣି ଢାଳି ଦେମି ବାବା ଲିଙ୍ଗ ଫୁଟା ବାବା ବେଡ଼ି।
ଓହୋ, ଏ ହର୍ଷଙ୍କର ପାଖେ ଏଠି ମିଳିବ।
ଆ।
ହର୍ଷଙ୍କର ପାଖେ ଏଠି ଲାଗି।
ହଁ, ପାଣି ଢାଲି ଦେଲେ ସାଙ୍ଗେ ସାଙ୍ଗେ ଉଠେ ନା।
ସେ ବାବା ନାଇଁ ଗଙ୍ଗା, ସେ ବାବା ଏଟା ଏକା ବାବା ନା।
ହଁ।
ମାମୁ ଗୋ।
ଓ।
ହେଲେ ଶୁଣ ପିଲା।
ଏସବି।
ଆଗୋ ଇନା କହ ବଲି କହୁଛ କେତେ? ନା କହ ବଲି କହୁଛ କେତେ? ମାମୁ ଶୁଣିଛ ନା କ୍ୟାମର? ଆଗୋ ରାଧାର ଶାଳୀ ନା ମୋର। ରାଧାର ଶାଳୀ ନା ମୋର।
କାଣା ଅଛି ରେ?
ଅଛେ ଚାଲି।
ଅଛେ ତାଲି।
ମାମୁ ଗୋ। ଆଗୋ ସୁପକ ମୋହର ପିତା ଅଟଇ ସୁପ୍ରଭା ମୋହର ମାତା। ସୁପ୍ରଭା ମୋହର ମାତା। ସୁପକ ମୋହର ପିତା ଅଟଇ ସୁପ୍ରଭା ମୋହର ମାତା।
ଇଥର।
ଇଥର ବିକ୍ରି ଅଛି,
ଯେ କହବ ପୁରା ଫ୍ରି କହବ।
ଫ୍ରି।
ସରଲା।
ମାମୁଁ ଗୋ, ମୁଇଁ ଥିଲା ବେଲେ ଟିକେ ଆମ ନନୀକେ ବେଶୀ କରି ହରିଆ ନାଇଁ କରବ।
ହଁ। ଓଲେ ବତରେ ବତରେ।
ନାଇଁ କେଁ?
ତାପରେ କେନ୍ତା ଆସିଲା ଲୋ?
ତାପରେ କେନ୍ତା ଆସିଲା? ମାମୁଁ ଗୋ, ଆଗୋ ଯେତେବେଲେ ମୁହିଁ ଜନ୍ମ ହେଲି ରେ ଅସୁନ୍ଦରୀ ଅସୁନ୍ଦର, ମଣିଷରେ ଭରି ଖସାଇ ଦେଲେ ଗୋ ଲାଗିଲି ପଦ୍ମ ବନ। ମୁହିଁ ଜନ୍ମ ହେଲି ରେ ଅସୁନ୍ଦରୀ ଅସୁନ୍ଦର, ମଣିଷରେ ଭରି ଖସାଇ ଦେଲେ ଗୋ ଲାଗିଲି ପଦ୍ମ ବନ। ତଥାପି ମୁଇଁ ମୌନରେ ଥିଲି, ତଥାପି
ଏ ବା ନେଇ ଖାଇ ପିଇ କରି ପରା।
ଖାଲି କୁଟାନ ଦଉଥିଲେ, ଖାଲି ତୁ ଶୁଖୁଥିବୁ ନା ଗୋ। ଦିନାଲ, ତୁମେ ଯେତେବେଳେ ଜନ୍ମ ହେଲ ତୁମେ ପୁରା ସୁନ୍ଦର ଥିଲ, ଆଉ ତମର ମା ବାପା ତମକୁ ମୂଷା ଧରିଲେ ଭରି ନେଲେ।
ହଁ। ହଁ। ମୂଷା ଧରିନା ଭରିଦେଲେ।
ହେନ୍ତା କହିଲେ ବାକି ଭରି ନେଲେ ମତେ, ଆଉ ପଦ୍ମ ବନକେ ଫିକି ଦେଲେ ବୋଇଲ କେଁ?
ହେନ୍ତା ନାଇଁ ছিল ନନୀ।
କେନ୍ତା ସେଲ?
ଯେତେବେଲେ ଆମେ ସେଇ 13 ଭଉଣୀ ଜନ୍ମ ହେଲୁ, ସମସ୍ତଙ୍କର ମୁଇଁ ଥିଲି ସାନଟା।
ଆଚ୍ଛା ଆଚ୍ଛା। ବେଶ ବେଶ।
ମୁଇଁ କାଣା ହେଇ ଜନ୍ମ ହେଇଥିଲି ଜାଣିଛ?
କାଣା ହେଇ ଜନ୍ମ ହେଇଥିଲ?
ମୁଇଁ ଗୋଟେ ଭୁଇକିରାଟେ ଜନ୍ମ ହୋଇଥିଲି।
ଭୁଇକିରା ହେଇକି ଜନ୍ମ ହେଇଥିଲ
ହଁ।
ରାଧା ବିକ୍ରି ହେଇଯାଇଥିଲ?
ବୋଲେ ଏତକେ ତୋର ମା ବାପା କାଁ ଭାବିଲେ?
ମା ବାପା କାଣା ଭାବିଲେ, ସମସ୍ତେ ମୋର ଝିଅମାନେ ସୁନ୍ଦର ଅଛନ୍, ଇ ସାନଟା ଯେନ୍ଟା କି ଭୁଇକିରାଟା ଜନ୍ମ ହେଇଛେ,
କାଣା ଭାବରେ? ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଇଥିଲେ କାଁ କରବା ବୋଇଲେ, ଆଉ ମତେ ମା ଘରେ କଲେ, ସେ ମାଟ ଭିତରେ ଭରିଦେଲେ ଆଉ ଯମୁନାର ପଠେଇଦେଲେ।
ହଁ। ହଁ। ଆଚ୍ଛା।
ବୋଲେ ସେଠୁ କେନ୍ତା କଲ?
ତାପରେ ତ ଆମେ 16 ଦିନ ତକ ଥିଲି ବୋଲୁଥିଲେ ଯେ, ସେନ ତୁମେ 16 ଦିନ ତକ ରହିଥିଲ, ତୁମେ କେନ୍ତା କରି ନେଇ ଖାଇ ପିନ୍ଧି ପିଇ 16 ଦିନ ତକ ରହିଥିଲ, ତୁମେ କେନ୍ତା ବଞ୍ଚିଥିଲ?
ହଁ। କାଣା କାଣା ଖାଇବେ? ଗୁଲି ଖାଇବେ, ସାମ୍ପଲ ଖାଇବେ,
ଖାଇବେ ଏ ରେ ତ
କାଇଁ ବଚବେ କେ?
ତାପରେ କାଁ? ହଁ, ଚାଲୁ।
ମାମୁଁ ଗୋ, ଆଗୋ ଯେତେବେଲେ ମୁହିଁ ଜନ୍ମ ହେଲି ରେ ଅସୁନ୍ଦରୀ ଅସୁନ୍ଦର, ସାରେ ଭରି ଖସାଇ ଦେଲେ ଗୋ ଲାଗିଲି ପଦ୍ମ। ମୁହିଁ ଜନ୍ମ ହେଲି ରେ ଅସୁନ୍ଦରୀ ଅସୁନ୍ଦର, ବୋଲିକିରି ଇଟା କହୁଛନ୍।
ଆଉ ସେ ପଦ୍ମାବନ କେତେ ଚଉଡ଼ା ଥିଲା, କେତେ ଉଷାର ଥିଲା, ସେଟା ବି କହିବ। ଆଉ ତମେ କାର କାର ସାପର କାର କାଣା ଖାଇ କର ସୁନ୍ଦରୀ ହେଲା, ସେଟା ବି କହିବ।
ଜାନଲ।